ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କାମାକ୍ଷାନଗରରୁ। ମୁଁ ଡିଡି, ଆପଣଙ୍କର ସେଇ ପ୍ରିୟ ଚ୍ୟାନେଲ୍ ଟ୍ରାଭେଲର ଡିଡିକୁ। ଲାଷ୍ଟ ଭିଡ଼ିଓରେ ଦର୍ଶକ ବନ୍ଧୁ ଏଇ ପର୍ଯ୍ୟନ୍ତ ଦେଖାଇଥିଲି କାମାକ୍ଷାନଗର ପର୍ଯ୍ୟନ୍ତ ଢେଙ୍କାନାଳରୁ। ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଏଇଠୁ ଆପଣମାନଙ୍କୁ ତାଳଚେର ପର୍ଯ୍ୟନ୍ତ ଦେଖେଇବି। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଉ thanks to you watching my blog ବା ଭିଡ଼ିଓ ଟ୍ରାଭେଲର ଡିଡି। ଡାହାଣ ପଟେ ତହସିଲ କାର୍ଯ୍ୟାଳୟ। ଦର୍ଶକ ବନ୍ଧୁ, ବାଁ ପଟେ ଏକ ଦେଖନ୍ତୁ ହନୁମାନ ମନ୍ଦିର। ଆଉ ଏଇଠୁ ଏଇଟା ହେଉଛି ମେନ୍ ଛକ କାମାକ୍ଷାନଗରର। ଦେଖନ୍ତୁ, ଏଇଠୁ ଡାହାଣ ପଟେ ଗୋଟେ ରାସ୍ତା ଅଛି, ଡାହାଣ ପଟେ ମେନ୍ ମାର୍କେଟ ଏବଂ କାମାକ୍ଷାନଗରରୁ ଭୁବନ ଯିବା ପାଇଁ ଏ ରାସ୍ତାଟି ହେଉଛି ମେନ୍ ରାସ୍ତା। ଏଇଠୁ ଦେଖାଇ ଦେଉଛି। ତା ଛଡ଼ା ଆମେ ଯିବା ସିଧା। ପୁଣି କାମାକ୍ଷାନଗରରୁ ଭୁବନ କେତେବେଳେ ସୁଯୋଗ ମିଳିଲେ ଆପଣମାନଙ୍କୁ ଦେଖେଇବି। ଏଇଟା ହେଉଛି ତାଳଚେର ରାସ୍ତା। ଆଉ ଚାଲନ୍ତୁ ଆଗକୁ ଆଗକୁ ଯିବା, ମୋ ସହିତ ରୁହନ୍ତୁ, ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଚାଲନ୍ତୁ ଆଗକୁ ଆଗକୁ ଯିବା। କାମାକ୍ଷାନଗର ମାର୍କେଟ ଏକ ସୁନ୍ଦର ମାର୍କେଟ। ଆଉ ଦର୍ଶକ ବନ୍ଧୁ, ଆଉ ଥରେ ବି ଆପଣମାନଙ୍କୁ କହି ରଖୁଛି, ବହୁତ ଦିନ ଆଗରୁ ଏପଟେ ମୁଁ କାମ କରୁଥିଲି, ପ୍ରାୟ 20 ବର୍ଷ ବିତିଗଲାଣି। ଆଉ ସେତେବେଳେ ଏଇ ଯେଉଁ ରାସ୍ତା ଥିଲା ବା ଯେଉଁ ଷ୍ଟାଟସ୍ ଥିଲା, ରୋଡ଼ ଷ୍ଟାଟସ୍ କହିଲେ ନ ସରେ। ବର୍ତ୍ତମାନ କିନ୍ତୁ ଦେଖନ୍ତୁ, ସମୟ ବଦଳି ଯାଇଛି ଆଉ ରାସ୍ତା ପୁରା ଚକାଚକ। ବାଁ ପଟେ କାମାକ୍ଷାନଗର ବସଷ୍ଟାଣ୍ଡ। ଚାଲନ୍ତୁ ଆଗକୁ ଆଗକୁ ଯିବା। ଦର୍ଶକ ବନ୍ଧୁ, କାମାକ୍ଷାନଗର ମାର୍କେଟ ପ୍ରାୟତଃ ସରି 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 ଆସିଲା। ବର୍ତ୍ତମାନ ଏ ରୋଡ଼ ହେଉଛି କାମାକ୍ଷାନଗର ଟୁ ତାଳଚେର। କେତେ କିଲୋମିଟର ହେବ ଆଉ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଲୋକେସନ୍ ପଡ଼ିବ, ଆପଣଙ୍କୁ ଲାଷ୍ଟ ଭିଡ଼ିଓ ତ କହିଥିଲି। ତଥାପି ଚାଲନ୍ତୁ, ଇମ୍ପୋର୍ଟାଣ୍ଟ ଜାଗା ସବୁ ଯେଉଁଠି ଯେଉଁଠି ଆସି ଆପଣମାନଙ୍କୁ ଜଣାଇବା ପାଇଁ ଚେଷ୍ଟା କରିବି। ବାଁ ପଟ ଯେଉଁ ରାସ୍ତାଟିଏ ଯାଇଛି ଦର୍ଶକ ବନ୍ଧୁ, ଆଳତୁମାକୁ ଯାଇଛି ରାସ୍ତାଟି। ଆଉ ଦେଖନ୍ତୁ, ରୋଡ଼ ଷ୍ଟାଟସ୍ ବର୍ତ୍ତମାନ ପର୍ଯ୍ୟନ୍ତ ବହୁତ ବଢ଼ିଆ। ଆଳତୁମା। ଇଏ ହେଉଛି ପୁରୁଣା ରୋଡ଼।
ବଢ଼ିଆ road scenery, road status, road update କାମାକ୍ଷାନଗରରୁ ତାଳଚେର। ତାଳଚେର ଅନୁଗୁଳ ରୋଡ଼। ବହୁତ ସୁନ୍ଦର। ଦର୍ଶକ ବନ୍ଧୁ, ଏଠୁ ପରଜଙ୍ଗ ହେଉଛି 20 କିଲୋମିଟର। ଦର୍ଶକ ବନ୍ଧୁ, ଦେଖନ୍ତୁ କ'ଣ ଲେଖା ହେଇଛି, ସମ୍ବଲପୁର, କେନ୍ଦୁଝର ଆଉ ଶିବୁଳା ପଶି। ସିଧା ଗଲେ। ଏପଟେ ଦର୍ଶକ ବନ୍ଧୁ, ତା ଆଗରୁ ବହୁତ ସିଙ୍ଗଲ ରୋଡ଼ ଥିଲା, ଆଉ ରୋଡ଼ କାମ ପ୍ରାୟ ସରିଯାଇଛି, ବ୍ରିଜ୍ କାମ ସରିଯାଇଛି ଯାହା ଜଣାପଡ଼ୁଛି। ଅତି ସୁନ୍ଦର ଦୃଶ୍ୟ, ମନୋରମ ଦୃଶ୍ୟ ଓଭରବ୍ରିଜ୍ର। ବାଙ୍ଗୁରା ଜାଗାଟାର ନାଁ ଦର୍ଶକ ବନ୍ଧୁ ହେଉଛି ବାଙ୍ଗୁରା। ଦର୍ଶକ ବନ୍ଧୁ, ଦେଖନ୍ତୁ ବାଁ ପଟେ ଯାଇଛି ଟ୍ରେନ୍ ଲାଇନ୍। ବହୁତ ବଢ଼ିଆ ରୋଡ଼ ସିନେରୀ, ରୋଡ଼ ଷ୍ଟାଟସ୍ ବହୁତ ବଢ଼ିଆ। ଆଶା କରୁଛି ଆପଣମାନଙ୍କୁ ଏ ବ୍ଲଗ୍, ରୋଡ଼ ବ୍ଲଗ୍ ବା ରୋଡ଼ ଭିଡ଼ିଓ କାମାକ୍ଷାନଗରରୁ ତାଳଚେର ଭଲ ଲାଗିବ। ବହୁତ ବଢ଼ିଆ ଭିଉ। ବାଁ ପଟେ ଟ୍ରେନ୍ ଲାଇନ୍।
ସିଆରି ମାଳ, ସିଆରି ମାଳିଆ ଜାଗାଟିର ନାଁ ଦର୍ଶକ ବନ୍ଧୁ, ସିଆରି ମାଳିଆ। ଉଚ୍ଚକୋଟୀର ସିନରୀ ଭ୍ୟୁ, ଉଚ୍ଚକୋଟୀର ରାସ୍ତା। ଦର୍ଶକ ବନ୍ଧୁ, ଏଇଠି ହେଉଛି ସମ୍ବଲପୁର 214 ଆଉ ତାଲଚେର ହେଉଛି କେତେ ପଡ଼ିହେଲାନି, ଗାତ ଭିତରେ ପଶିଯାଇଛି। ଆଉ 214 କିଲୋମିଟର ହେଉଛି ସମ୍ବଲପୁର ଭାୟା ଅନୁଗୁଳ ଦେଇକିରି। ତାଳଚେର ପଥର ଖମ୍ବ ରେଳ ଷ୍ଟେସନ। ଦର୍ଶକ ବନ୍ଧୁ, ଆସିଗଲା ବର୍ତ୍ତମାନ ମୁକ୍ତାପସି ଜାଗାଟିର ନାଁ। ଏକ ସୁନ୍ଦର ମାର୍କେଟ, ଡେଭଲପ୍ ମାର୍କେଟ। ଆଉ ଭିଡ଼ିଓ ବହୁତ ଲେନ୍ଥ ହେଇଯିବ, ତେଣୁ ଆଶା କରୁଛି ଏଇଠି ଭିଡ଼ିଓଟିକୁ ସାରିବାକୁ ପଡ଼ିବ। ଆଉ ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିହାତି ରୂପେ ନିଜର ମତାମତ ଦେବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ, DDL ବ୍ଲଗ୍କୁ, ସରି, ଟ୍ରାଭେଲର DDକୁ, ସେମାନେ ଟିକେ ସବସ୍କ୍ରାଇବ୍ କରିବେ ଆଉ ଟିକେ ଲାଇକ୍ ଆଣ୍ଡ ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।